ହୁତି ଆତଙ୍କବାଦୀଙ୍କ ଆକ୍ରମଣ, ମଝି ସାଗରରେ ବୁଡ଼ାଇ ଦେଲେ ଜାହାଜ। ଆଉ ବୁଡ଼ିବାର ଭିଡ଼ିଓ ଜାରି କରିଛନ୍ତି ହୁତି ଆତଙ୍କବାଦୀ। ସୂଚନା ମୁତାବକ ଗ୍ରୀକ୍ କମ୍ପାନୀର ଜାହାଜର ନାଁ ହେଉଛି ଇଣ୍ଟରନିଟି ସିଟି, ଯାହା ଉପରେ ଆକ୍ରମଣ କରାଯାଇଛି। ଆଉ ସପ୍ତାହେ ଭିତରେ ଏହା ହେଉଛି ଦ୍ୱିତୀୟ ଘଟଣା, ଅର୍ଥାତ୍ ସପ୍ତାହେ ଭିତରେ ଏଭଳି ଦୁଇ ଦୁଇଟି ଜାହାଜକୁ ବୁଡ଼ାଇ ଦେଇଛନ୍ତି ହୁତି ଆତଙ୍କବାଦୀ। ଏବଂ ଏ ଘଟଣାରେ ମାତ୍ର 6 ଜଣ ନାବିକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି, ଅନ୍ୟ ନାବିକମାନେ ନିଖୋଜ ଥିବା ସୂଚନା ରହିଛି ଏବଂ ନାବିକଙ୍କ ଭିତରେ ଜଣେ ଭାରତୀୟ ମଧ୍ୟ ରହିଛନ୍ତି। ଜାହାଜର 19 ଜଣ ନାବିକ ଏବେ ମଧ୍ୟ ନିଖୋଜ ରହିଛନ୍ତି, ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବା ଖୋଜିବା ପାଇଁ ଏବେ ବି କାର୍ଯ୍ୟ ଜାରି ରହିଛି। ଲୋହିତ ସାଗରରେ ବୁଡ଼ିଛି ଲାଇବେରୀୟ ଏହି ଜାହାଜ। ଇସ୍ରାଏଲ ସହିତ ବ୍ୟବସାୟ କରୁଥିବା ଅଭିଯୋଗରେ ଏହି ଆକ୍ରମଣ କରାଯାଇଛି। ରବିବାର ଦିନ ଆଉ ଏକ ଜାହାଜକୁ ମଧ୍ୟ ବୁଡ଼ାଇ ଦେଇଥିଲେ ହୁତି ଆତଙ୍କବାଦୀ। ମ୍ୟାଜିକ୍ ସି ଜାହାଜକୁ ବୁଡ଼ାଇଛନ୍ତି ହୁତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଭିଷେକ ଅଛନ୍ତି। ଅଭିଷେକ, କ'ଣ ସବୁ ଘଟଣା, ଏ ସମ୍ପର୍କରେ ଅପଡେଟ୍ କ'ଣ ସବୁ ରହିଛି? 19 ଜଣ ନିଖୋଜ ଥିବା କଥା କୁହାଯାଉଛି, ସେମାନଙ୍କ ସମ୍ପର୍କରେ କ'ଣ ସୂଚନା ଆସୁଛି?
ବିଭୁ, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ଏତେ ଭୟଙ୍କର ଆଡ଼କୁ ଗଲାଣି, ଆମେ ଯେ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ କି ଜାହାଜ ଗୁଡ଼ିକୁ ଯାହା ଟ୍ରାନ୍ସପୋର୍ଟ କରାଯାଉଛି, କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ସମ୍ପତ୍ତି ଯାଉଛି, ସେ ଜାହାଜ ଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯାଉଛି। ଯେଉଁଭଳି ଭାବରେ ହୁତି ହେଉ ବା ହିଜବୁଲ୍ଲା ହେଉ, ଯେଉଁମାନେ କି ଇରାନର ପ୍ରକ୍ସି କୁହାଯାଏ, ଇରାନ ସେମାନଙ୍କ ପଛରେ ରହିଛି ଏବଂ ଯେଉଁଭଳି ଭାବରେ ଏଇ ଘଟଣା ଗୁଡ଼ିକୁ ଘଟାଯାଉଛି। ଆଗେ ଦର୍ଶକଙ୍କୁ ସେ ଚିତ୍ର ଦେଖିବା ପାଇଁ ଚାହିଁବା, ଯେଉଁ ଭୟଙ୍କର ଚିତ୍ର, ଯେଉଁଭଳି ଭାବରେ ଏ ଜାହାଜ ଗୁଡ଼ିକୁ ଧ୍ୱଂସ କରୁଛନ୍ତି ହୁତି ବିଦ୍ରୋହୀମାନେ, ସେ ଚିତ୍ର ଦେଖିବା। ଯେଉଁଭଳି ଭାବରେ ଆପଣ ଦୁଇଟି ନାଁ ଧରିଲେ, ଇଣ୍ଟରନିଟି ସି କଥା, ସେ ଜାହାଜ ଆପଣ ଦେଖିପାରୁଥିବେ କେତେ ବଡ଼ ଜାହାଜ, କେତେ ବଡ଼ ଟ୍ରାନ୍ସପୋର୍ଟ ଜାହାଜ ରହିଛି, ସେ ଜାହାଜକୁ ବୁଡ଼ାଇ ଦେଇଛନ୍ତି ହୁତି ବିଦ୍ରୋହୀମାନେ। ସେ ଚିତ୍ର ଆପଣ ଦେଖିପାରୁଥିବେ, ସେ ସମୁଦ୍ର ଭିତରେ, ଲୋହିତ ସାଗର ବା ରେଡ୍ ସି ଭିତରେ ଏ କଥାଟି କୁହାଯାଉଛି। ରେଡ୍ ସିରେ ମଝି ସମୁଦ୍ରରେ ଜାହାଜ ଉପରେ ଆକ୍ରମଣ କରାଯାଇଛି ଏବଂ ଆପଣ ଦେଖିବେ ଆସ୍ତେ ଆସ୍ତେ ଜାହାଜଟି ବୁଡ଼ିଯିବ। ତା ଭିତରେ କୋଟି କୋଟି ଟଙ୍କାର ଆମେ କହିବା ଦ୍ରବ୍ୟ ରହିଛି, ସାମାନ ରହିଛି, ଯାହା ଟ୍ରାନ୍ସପୋର୍ଟ ହେଉଥିଲା ରେଡ୍ ସି ଦେଇକି ଏବଂ ତାହା ଏବେ ପୁରା ଜାହାଜଟି ଆପଣ ବୁଡ଼ିଯିବ ଦେଖିପାରୁଥିବେ। ତ ଯେଉଁଭଳି ଭାବରେ ହୁତି ବିଦ୍ରୋହୀମାନେ ଆଟାକ୍ କରୁଛନ୍ତି, ସେ ଭିଡ଼ିଓ ଜାରି କରୁଛନ୍ତି କି ବିଶ୍ୱରେ ସେ ଆତଙ୍କ ଜାରି ରଖିବେ ଏବଂ ସମସ୍ତେ ସେଇ ରେଡ୍ ସିକୁ ଦେଖିଲା ମାନେ ଯେଉଁଭଳି ଭାବରେ ଟ୍ରାନ୍ସପୋର୍ଟ ହୋଇଥାଏ, ସେ ଟ୍ରାନ୍ସପୋର୍ଟ ଚ୍ୟାନେଲକୁ ହିଁ ସେମାନେ ସେଇ କବ୍ଜା ତାଙ୍କର ଜାହିର କରିଛନ୍ତି। ଏ ଜାଗାରେ ଆପଣ ଦେଖିପାରୁଥିବେ ଇଣ୍ଟରନେଟ୍ ସି କଥା ଆମେ କହିଲୁ, ଲୋହିତ ସାଗର। ଆଉ ଗୋଟେ ମୁଁ ଦେଖିବା ପାଇଁ ଚାହୁଁଛି ଆଉ ଏକ ଚିତ୍ର, ଯେଉଁଭଳି ଭାବରେ ଆମେ ଆର ଚିତ୍ର ମଧ୍ୟ ସେତିକି ଭୟଙ୍କର, ଦର୍ଶକ ବନ୍ଧୁଙ୍କୁ ଆମେ ଦେଖିବା ପାଇଁ ଚାହିଁବା।
ସପ୍ତାହ ଭିତରେ ଏଭଳି ଦ୍ୱିତୀୟ ଘଟଣା ଘଟିଗଲାଣି, ଯେଉଁଠି ହୁତି ଆତଙ୍କବାଦୀମାନଙ୍କ ଟାର୍ଗେଟରେ ରହୁଛି ଜାହାଜ, ଯେଉଁ ଜାହାଜରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ରହୁଛି ବା ଜିନିଷ ରହୁଛି, ଏସବୁକୁ ଟାର୍ଗେଟ କରାଯାଉଛି। ଏବଂ ଇସ୍ରାଏଲ ସହିତ ଯେଉଁ ଦେଶର ସମ୍ପର୍କ ରହିଛି ବା ଇସ୍ରାଏଲ ଅଭିମୁଖେ ସେ ସମ୍ପର୍କିତ ଯେତେ ଜାହାଜ ଆସୁଛି, ସେସବୁକୁ ଟାର୍ଗେଟ କରାଯାଉଛି। ପୁଣି ଥରେ ଅଭିଷେକ ଯୋଡ଼ୁଛନ୍ତି। ଅଭିଷେକ, ଆଉ କ'ଣ ସବୁ ସୂଚନା ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ବିଭୁ, ମୁଁ ଦେଖିବା ପାଇଁ ଚାହୁଁଛି ସେ ସେକେଣ୍ଡ ଯେଉଁ ରହିଛି ମ୍ୟାଜିକ୍ ସି ନାମକ ଯେଉଁ ଜାହାଜ ରହିଛି, ତାକୁ ମଧ୍ୟ କିଭଳି ଭାବରେ ସେମାନେ ଆଟାକ୍ କରିଛନ୍ତି ଆପଣ ଦେଖିପାରୁଥିବେ, କେମିତି ବିସ୍ଫୋରଣ କରାଯାଇଛି। ଜାହାଜ ମଝି ସମୁଦ୍ରରେ ରହିଛି, ସେ ସମୟରେ ଆଟାକ୍ କରାଯାଇଛି ଏବଂ ଜାହାଜ ବୁଡ଼େଇଛନ୍ତି ହୁତି ବିଦ୍ରୋହୀମାନେ। ଆପଣ ଦେଖିପାରୁଥିବେ କେତେ ଲମ୍ବା ଜାହାଜ ରହିଛି, ସେ ଜାହାଜ ଉପରେ ସେମାନେ ଆଟାକ୍ କରିଛନ୍ତି। ହେଲିପ୍ୟାଡ୍ ମଧ୍ୟ ରହିଛି, ଏଇ ଭିତରେ ସବୁ ଦ୍ରବ୍ୟ ଗୁଡ଼ିକ ରହିଥାଏ, କୋଟି କୋଟି ଟଙ୍କାର ଯେଉଁ ସାମାନ ରହିଥାଏ। ଏଇଟା ଯେତେବେଳେ ଟ୍ରାନ୍ସପୋର୍ଟ ହେଇକି ଯାଉଛି, ତ ରେଡ୍ ସିରେ ହୁତି ବିଦ୍ରୋହୀମାନେ ଜଣାଇବା ପାଇଁ ଚାହୁଁଛନ୍ତି, ଯଦି ଇସ୍ରାଏଲ ସହିତ ଆପଣ ବ୍ୟାପାର କରିବେ ଆଉ ଯଦି କେଉଁ ଜାହାଜ ଇସ୍ରାଏଲ ସହିତ ବ୍ୟାପାର କରିକି ଇସ୍ରାଏଲକୁ କୌଣସି ଦ୍ରବ୍ୟ ନେଇକି ଯାଏ, ତାକୁ ବାଟରେ ଆପଣ ଦେଖିପାରୁଥିବେ ଏଇ ସମୟରେ ସେ ଜାଗାରେ ଆଟାକ୍ ହେବ ଏବଂ ସେ ଆଟାକ୍ର ଭିଡ଼ିଓ ମଧ୍ୟ ସେମାନେ ଜାରି କରିଛନ୍ତି।
ବିଲକୁଲ, ଏବଂ ତା ସହିତ ହୁତି ଆତଙ୍କବାଦୀ ଏବେ ମଧ୍ୟ ସକ୍ରିୟ ରହିଛନ୍ତି, ଏ ସନ୍ଦେଶ ବା ଏ ବାର୍ତ୍ତା ଦେଇଛନ୍ତି ଏବଂ ସେମାନେ ଏବେ ମଧ୍ୟ ଯୁଦ୍ଧରେ ଅଛନ୍ତି ବା ଟିକିକି ରହିଛନ୍ତି, ଏ କଥା ଗୋଟେ ପ୍ରକାର ସନ୍ଦେଶ ବା ବାର୍ତ୍ତା ଆସୁଛି। ଧନ୍ୟବାଦ ଅଭିଷେକ।